ପବିତ୍ର ମକର ସଂକ୍ରାନ୍ତି ଏବଂ 2021 ଇଂରାଜୀ ନବବର୍ଷରେ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି କଳାହାଣ୍ଡିର ପରିବର୍ତ୍ତନର ସମାବେଶ, ସେ ସମାବେଶରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିକାଶର ସାରଥୀ, କଳାହାଣ୍ଡିକୁ ଯିଏ କାୟା ପରିବର୍ତ୍ତନ କରିଛନ୍ତି, ଗତ 20 ବର୍ଷ ଧରିକି କଳାହାଣ୍ଡିର ଟ୍ରାନ୍ସଫର୍ମେସନ କରିବାରେ ଯାହାଙ୍କର ଚିନ୍ତା ଓ ଚେତନା ଲାଗିଛି, ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ଅତି ପ୍ରିୟ ଆପଣାର ପରମ ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ମନ୍ତ୍ରୀଦ୍ୱୟ ଏବଂ ଉପସ୍ଥିତ ଅଛନ୍ତି ସାଂସଦ ଦ୍ୱୟ, ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବିଧାୟକଗଣ। ମୋର ସମ୍ମୁଖରେ କଳାହାଣ୍ଡିର ମା ମାନେ, ମୁରବୀମାନେ ଉପସ୍ଥିତ, ଓଡ଼ିଶା ବିଧାନସଭାର ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟା ଏବଂ କଳାହାଣ୍ଡିର କୋଣ ଅନୁକୋଣରୁ ଆସିଥିବା ମୋର ଭାଇ ଭଉଣୀମାନେ, ଆଜି ମୁଁ ନିଜକୁ ପରମ ସୌଭାଗ୍ୟଶାଳୀ ମନେ କରୁଛି ଏଇଥିପାଇଁ ଯେ କଳାହାଣ୍ଡିର ବିକାଶ ପର୍ବରେ ଯେଉଁ ଫର୍ଦ୍ଦ ଯୋଡ଼ି ହେଇଛି, ସେ ଫର୍ଦ୍ଦରେ ମୁଁ ମଧ୍ୟ ନିଜେ ଯୋଡ଼ି ହେଇଯାଇଛି। ମୋତେ ଯୋଡ଼ିଛନ୍ତି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଥିପାଇଁ ମୁଁ ତାଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମନେ ପକାଇ ଦେବାକୁ ଚାହୁଁଛି, କହି ରଖିବାକୁ ଚାହୁଁଛି ଯେ ବର୍ଷେ 7 ମାସ ତଳେ ଯେତେବେଳେ ମୁଁ ଦାୟିତ୍ୱ ବହନ କଲି, ସେତେବେଳେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ କିଭଳି ଭାବରେ ଯେଉଁ ଆମର ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲର କାର୍ଯ୍ୟକ୍ରମ ସଠିକ ସମୟରେ ସରିବ, ସେ କଥାକୁ ଆଗେଇ ନେବା ପାଇଁ। ଏବଂ ସେହି ପରିପ୍ରେକ୍ଷୀରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଭଳି ଭାବରେ କଳାହାଣ୍ଡି ପ୍ରତି ଭଲ ପାଇବା, ଆନ୍ତରିକତା ଏବଂ ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାର ସହିତ ପାଳନ କରିବା ପାଇଁ ଚିନ୍ତା, ତାହା ମୁଁ ଦେଖିଥିଲି ଗତ ଦେଢ଼ ବର୍ଷ ତଳେ, ବର୍ଷେ 7 ମାସ ତଳେ। ଏବଂ ଏ କାର୍ଯ୍ୟକ୍ରମ ହେବା ଭିତରେ ଅନେକ ଥର ଜଣେ ଏଇ କଳାହାଣ୍ଡି ମାଟିର ବ୍ୟକ୍ତି, ଯାହାଙ୍କ ବିଷୟରେ ମୁଁ ଶୁଣିଛି ଏବଂ ଯିଏ ଅନେକ ସମୟରେ ଯାଇଛନ୍ତି, ମୋ ନିକଟରେ ପହଞ୍ଚିଛନ୍ତି, ମୋତେ ବାରମ୍ବାର ପ୍ରରୋଚିତ କରିଛନ୍ତି, ପ୍ରଭାବିତ କରିଛନ୍ତି ଏବଂ ଏ କାର୍ଯ୍ୟକୁ ଆଗେଇବାକୁ ବଢ଼େଇବା ପାଇଁ ଆଗକୁ ଯେ ଚେଷ୍ଟା କରିଛନ୍ତି, ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ମୁଁ ଯାହା ଶୁଣିଛି, ଅତୀତରେ କେନ୍ଦ୍ରୀୟ ଜଳ ଆୟୋଗ ଠାରୁ ଆରମ୍ଭ କରି ନୂଆଦିଲ୍ଲୀ ପର୍ଯ୍ୟନ୍ତ ଯିଏ ଗସ୍ତ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ କୋକସରା ଏବଂ ଧରମଗଡ଼ର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ମହୋଦୟ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ମୁଁ ତାଙ୍କ ପ୍ରତି କୃତଜ୍ଞ ଏଇଥିପାଇଁ ଯେ କଳାହାଣ୍ଡିର ଏଇ ଯେଉଁ ବିକାଶର ଫର୍ଦ୍ଦ ଯୋଡ଼ି ହେଇଛି, ସେଥିରେ ସିଏ ମଧ୍ୟ ଭଗୀରଥ ପରି ଗଙ୍ଗାଙ୍କୁ ଆଣିବାରେ ତାଙ୍କର ନିଶ୍ଚିତ ଭାବରେ ଅବଦାନ ରହିଛି। ଆଜିର ଏଇ ଯେଉଁ ମାହୋଲ, ଆଜି କଳାହାଣ୍ଡି ପାଇଁ ଯେଉଁ ଐତିହାସିକ ଦିବସ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, 106ଟି ପ୍ରକଳ୍ପକୁ ଆଣିକିରି ଆଶାର ସମ୍ଭାର ଘେନିକିରି ଆସିଛନ୍ତି କଳାହାଣ୍ଡି ପାଇଁ। କଳାହାଣ୍ଡିକୁ ତ ବିକାଶ ପଥରେ ଆଗେଇ ଦେଇଛନ୍ତି, ପୁଣି କଳାହାଣ୍ଡିକୁ ସମଗ୍ର ଓଡ଼ିଶାରେ ପ୍ରଥମ କରି ପ୍ରଥମ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ, ଯେଉଁ ପ୍ରତିବଦ୍ଧତା, ଆଜି 2085 କୋଟି ଟଙ୍କାର ପ୍ରକଳ୍ପ ଉତ୍ସର୍ଗୀକୃତ କଳାହାଣ୍ଡିବାସୀଙ୍କ ପାଇଁ। ଇଏ କିଛି କମ୍ ଗର୍ବ ଏବଂ ଗୌରବର କଥା ନୁହେଁ। ଯେଉଁ କଳାହାଣ୍ଡି 80 ଦଶକରେ ଦାରିଦ୍ର୍ୟର ସୀମାରେଖା ତଳେ ଥିଲା, ଆଜି ସେ କଳାହାଣ୍ଡି ସ୍ୱାବଲମ୍ବୀଶୀଳ ହେଇଛି। ଆଜି ଦ୍ୱିତୀୟ ଧାନ ଅମଳରେ ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ଭାବରେ ନିଜକୁ ସାବ୍ୟସ୍ତ କରିଛି। ସେଥିପାଇଁ କଳାହାଣ୍ଡିର ଚାଷୀ କୂଳ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡିର ଜନସାଧାରଣ ପାଖରେ, ମାଆମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଯୁବକ ବନ୍ଧୁମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କାରଣ କଳାହାଣ୍ଡିକୁ ଆଗେଇ ନେବା ପାଇଁ ସେମାନେ ସାହସର ସହିତ ଆଗକୁ ବଢ଼ିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସହଯୋଗ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଏବଂ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନରେ ପୁଣି କଳାହାଣ୍ଡି ନିଶ୍ଚିତ ଭାବରେ ତାର ପ୍ରତିଷ୍ଠାକୁ ପ୍ରତିପାଦିତ କରି ନିଜକୁ କଳାହାଣ୍ଡିକୁ ପୁଣି ଓଡ଼ିଶାର ସର୍ବୋତ୍ତମ ଜିଲ୍ଲା ଭାବରେ ପ୍ରତିଷ୍ଠା କରୁ। ଏ ରେଣ୍ଡ ମାଝୀର ମାଟିକୁ ମୁଁ ପୁଣି ଥରେ ପ୍ରଣାମ କରିକିରି ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ପ୍ରଗତି ପଥରେ କଳାହାଣ୍ଡି ଆଗେଇଛି, ଆଗେଇବ, ଏ ଆଶା, ବିଶ୍ୱାସ, ଭରସା ରଖିକିରି ଏବଂ ଜଳସେଚନ ବିଭାଗ ଯେଉଁ 1432 କୋଟି ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କଳାହାଣ୍ଡିରେ ଆରମ୍ଭ କରୁଛନ୍ତି, ଯାହା କରିଛନ୍ତି ତାର ଆଜି ଉଦ୍ଘାଟିତ ହେଇଛି ଏବଂ ଏ କଳାହାଣ୍ଡିକୁ ଶସ୍ୟ ଶ୍ୟାମଳା ସଜଳା ସୁଫଳା କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ରହିଛି ସେ ନିଶ୍ଚିତ ଭାବରେ ଫଳବତୀ ହେବ, ଏତିକି ଆଶା କରି ଆପଣମାନଙ୍କର ପୁଣି ଥରେ ଆଜିର ପବିତ୍ର ଦିନରେ ଆପଣମାନଙ୍କୁ ମୋର ଶ୍ରଦ୍ଧା, ଶୁଭେଚ୍ଛା, ଅଭିନନ୍ଦନ ଜଣାଇକିରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ମାଣିକେଶ୍ୱରୀ।